ଆଜି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ଆଜି ମଟର ଆଳୁ ତରକାରୀ ହେବ। ଏଟା ଆଳୁ କାଟୁଛନ୍ତି, ଆଳୁ ଚାଞ୍ଚୁଛନ୍ତି, ଆଳୁ ଚାଞ୍ଚୁଛନ୍ତି। ସିଆଡ଼େ ତାଙ୍କର ବାପାଙ୍କ ସହିତ କଥା ହେଉଛନ୍ତି, ମାନେ ମୋ ଶ୍ୱଶୁର। ଏଇଟା ମୋବାଇଲ ଲାଉଡ଼ ସ୍ପିକରରେ ଚାଲିଛି। ଏପଟେ କ୍ଷୀର ଅଛି ଆମର, 2 ଲିଟର ପାଖାପାଖି ହେବ ବସିଛି। ଏତେ କ୍ଷୀର କ'ଣ ହେବ କେଜାଣି, ମୁଁ ତ ଜାଣିନି। କ୍ଷୀରି କରିବ, କର। ପୁରୀ, ମଟର ଆଳୁ ତରକାରୀ ଆଉ କ୍ଷୀରି ନା କାଲି ପାଇଁ କି ଆଜି ପାଇଁ? ହଁ, ପିଠା ବନେଇବା। ଏଟା ବଟା ହେଇନି, ବଟା ହେବ। ଆଜି ବହୁତ କାମ ଅଛି। ଏତେ କାମରେ ବି ଭିଡ଼ିଓ ମାନେ କରିବା ପାଇଁ ବି ଟାଇମ୍ ମିଳୁନାହିଁ। ଆକୁ ବି ଦେଖି ହେଉନି ଠିକ୍ସେ। ୟା ପାଇଁ ବାଦାମ କାଲି ରାତିରେ ସରିଯାଇଥିଲା, ମନେ ପଡ଼ିଲା। ବାଦାମ ମାର୍କେଟରେ ହିଁ ମିଳିଲାନି, କେଉଁଠୁ ଆଣିବୁ, କ'ଣ କରିବୁ? ସକାଳୁ ଯାଇକି ଆଣିକି ଦିଆହେଇଛି। ଠିକ୍ ଅଛି, ଦେଖିବେ ମିଟୁ କେମିତି କହିବ। ମା ମା କହିବ ମିଟୁ। ମା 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 ମା। ହଁ, ମା କହିଲା ଏବେ। ଆଉ ଥରେ, ଆଉ ଥରେ ମା ମା କହିଦେ ମା। ହଁ। ମିଟୁ ମା ମା କହୁଛି। ଯାଇକି ଆସୁଛି, ଝିଅକୁ ଆଣିବି। ଝିଅ ଟ୍ୟୁସନ୍ ଯାଇଛି ଆଣିବା ପାଇଁ। ତାପରେ ଦେଖିବା ରୋଷେଇ। ପ୍ରେସରରେ ବସେଇ ଦେବେ ଆଗେ ଚଣା ମଟରକୁ, ତାପରେ ଜଲ୍ଦି ହେବ, ସିଝିଯିବ। ତାପରେ ତରକାରୀ ରୋଷେଇ ହେବ। ଦେଖିବା ଟିକେ କ'ଣ ଅଛି। କିଏ ଦେଇଛି? ଖାଇଦିଅ। ଫେଣି କିଏ ଗୋଟେ ଆଣିକି ଦେଇ ସାରିଲେଣି। ଗଜା ବୁନ୍ଦି ଖାଇଯାଅ। ତ ଖାଉଥାଉ, ମୁଁ ଝିଅକୁ ନେଇକି ଆସେ। ଏଟା ଦେଖ, ଇଜି ହେବ ବୋଲିକି ମ୍ୟାଡ଼ାମ୍ ଆମର ପୁରା ସେପାରେଟ୍ କରିକି ରଖିଦେଇଛନ୍ତି। ଖାଲି କାଟ, ଚିଲି ବନାଅ, ତରକାରୀ ବନାଅ, ଭଜା ବନାଅ, ସାଙ୍ଗେ ସାଙ୍ଗେ ପୁରା ଏସବୁ କାମ ଚଲେଇଥାନ୍ତି ରୁମ୍ରେ ରହିଲା ପରେ ଆଉ ଧୀରେ ଧୀରେ। ଠିକ୍ ଅଛି, ମୁଁ ଝିଅକୁ ନେଇକି ଆସୁଛି। ତାପରେ ଝିଅ କ'ଣ କ'ଣ ପଢ଼ିକି ଆସିଲା ଟ୍ୟୁସନ୍ରୁ ପଚାରିବା। ଏତେ କ୍ଷୀର କ'ଣ ହେବ? ଚାଲନ୍ତୁ ଟିକେ କଫି ବନେଇ ପିଇଦେବା। କଫି ତ ମୁଁ ପିଏନି, ବାକି ପିଇଦେବା। ଏଇଟା ହେଉଛି ବ୍ରୁର କଫି। ଏଇଟା ଆମର ମୋର କପ୍। ଫାଷ୍ଟ ମୁଁ ଦେଇଦେବି ଚିନି। ଚିନି ମୁଁ ବେଶୀ ପିଇବିନି, ହାଲକା ଚିନି ଦେବି। ତାପରେ କଫି ଟିକେ ଦେଇଦେବା। ଟିକେ ମୁଁ ଷ୍ଟ୍ରଙ୍ଗ ପିଏ। ତାପରେ ଡଙ୍କି କାହିଁ? ଡଙ୍କି କୁଆଡ଼େ ଗଲା ମ? ହେଁ, ଡଙ୍କି କୁଆଡ଼େ ଗଲା? ଚା କ୍ଷୀର ବାହାର କରିବି।
ଛୋଟଟା ଛୋଟଟା ଥିବ, ବଡ଼ଟା ଥାଇକି ମୁଁ ଇଏ କରିଥିଲି।
ଛୋଟ କାହିଁ? ଆଚ୍ଛା, ଏଇଟା ଅଛି ଯେ ମୁଁ ପାଉନି। ରୋଷେଇ କରୁଥିଲେ ସିନା ଜାଣିବି। ଏଇଠି ଅଛି ସବୁ, ପାଉନି। ଭଲ ଭାବରେ ଗୋଳେଇ ଦେବା।
ବୋହୂକୁ ଖାଲି କହିଦେବ କି ମୁଁ କହିଦେବି।
ଚାଲନ୍ତୁ ପିଇବା କଫି। ମୁଁ ତ କଫି ପିଇ ଦେଉଛି, ଆପଣମାନେ ବି କଫି ପିଅନ୍ତୁ। ଏବେ ଚଣା ତରକାରୀ ଷ୍ଟାର୍ଟ ହେଇଗଲାଣି ରୋଷେଇ, ମସଲା କଷା ଚାଲିଛି।
ବାପ ଝିଅ ବୁଲୁଥିଲା, ତାପରେ ଆସିଲେ କଣ ଆମକୁ ନିଦ ଲାଗୁଛି।
ମିଟୁ ପାଇଁ ଅଣା ହେଇଛି ସିଝା ଚଣା। ଭଜା ବାଦାମ ମିଳିଲାନି ମାର୍କେଟରେ, ତ ସିଝା ଚଣା ହେଇଛି, ସିଝା ଚଣା ଦିଆହେବ। ଆଉ ମୁଁ ନା ତାଙ୍କ ଦିଦି ଗୋଟେ ଆଇସ୍କ୍ରିମ୍କୁ କେମିତି ଖାଉଛନ୍ତି। ମୁଁ ନା ଆଇସ୍କ୍ରିମ୍ ସେ ଦିଦି ଖାଇଦେଉଛନ୍ତି, ସେଥିପାଇଁ କାନ୍ଦୁଛନ୍ତି, ଦେଖ କେମିତି।
ହେ, କାନ୍ଦନ୍ତିନି। ହଉ ହେଲା, ଶୁଣ, କାଲି ପୁଣି ଆମେ ଯାଇକି ଆଣିବା। ଆମ ପାଣି ଦେବା, ଖାଇନେବ ଏଇଠି ଭଲ।
ଧନ, ନୂଆ ଖାତା ଅଛି ଧନ, କାହିଁ ଦେଖ, ମୋହନର ଗୋଟେ ନୂଆ ଖାତା ଅଣା ହେଇଛି ଏଇଟା।
ହେଁ?
ନୂଆ ଖାତା।
ଏ ତା କଥା ଜାଣିନ, ଟିକେ ଟିକେ ମୋର ଗ୍ୟାସ୍ ସିମ୍ କର ତ।
ହଁ, ସିମ୍ କରିଦେଉଛି। ଆରେ ଲାଗିଗଲାଣି। ମସଲା ଏବେ ରେଡ଼ି ହେଇଗଲାଣି। ଏବେ ପ୍ରେସର କୁକର୍ ଥିବା ଚଣା ଆଉ ଆଳୁକୁ ପକାଇବା। ମ୍ୟାଡ଼ାମ୍ ଯାଇଛନ୍ତି, ଦାଦା କ'ଣ ଡାକିଲେ, କାକା ଯାଇଛନ୍ତି ତ କହିଲେ କି ଟିକେ ଦେଖୁଥିବ ଦେଖୁଥିବ କ'ଣ, ମୁଁ କାମ ସାରିଦିଏ। ହେଇଗଲା। ଦେଖୁଥିବେ ଏତେ ହଳଦୀ ପଡ଼ିଛି। ହଳଦୀ ଏଇଟା ନୁହଁ, ଲାଇଟ୍ ଯୋଗୁଁ ଏମିତି ଦେଖାଯାଉଛି ହଳଦୀ ହଳଦୀ ଅଧିକା। କ'ଣ କ'ଣ ମସଲା ପଡ଼ି ତ ମୁଁ ଜାଣିନି, ସେ ଆସିଲେ ପକେଇବେ। ଫୁଟି ଯାଉ ଟିକେ, ଆଉ ଟିକେ ପାଣି ଦେଇଦେବା।
ବାହାରେ ଜିନିଷ ରହିଲା।
ତରକାରୀ ରେଡ଼ି ହେଇଗଲାଣି, ମଟର ତରକାରୀ। ଏବେ ଝିଅ ପାଇଁ ରୁଟି ଭିଜା ହେଉଛି। ରୁଟି ଭିଜା ହେଇନି, ରୁଟି ବନା ହେଉଛି, ୟା ପରେ ଭିଜା ହେବ।
ଦେଖ ମୁଁ କେମିତି ବାହାର କରୁଛି।
ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ରୁଟି।
ଆପଣ ଆଉ ସ୍ତ୍ରୀକୁ କଣ ପାଇଁ ଦରକାର ନାଇଁ କି, ଯଦି ଏତେ କରିପାରୁଛ? ଆଁ? ବାପାକୁ ଦେଖେ ସିଆଡେ, ମାମା ଉପରେ ରାଗିଛନ୍ତି ଆଜି ପାପା, ବୁଝିପାରିଲେ? ବାପା ସବୁବେଳେ ମାମାକୁ ରାଗୁଛନ୍ତି। ମାମା ପଳେଇବେ ମାମୁଁ ଘର ହେଲା। ହଁ, ଯାଉନ।
ରୁଟି କେମିତି ଫୁଲୁଛି।
ଦେଖନ୍ତୁ ସାର୍ କେମିତି ମୁହଁ ଫୁଲେଇଛନ୍ତି, ମୋ ସହିତ କଥା ହଉନାହାନ୍ତି। କଣ ହେଲା? ଆରେ ଯାଉନ। ହଁ, ଯା ଆଗେ ଆସ ଆସ, ଯାଅ। ମାମା ପା କାମ କରୁଛନ୍ତି, ତମେ ଏମିତି ହେଲେ ହବ କି?
ରୁଟି ଖତମ।
ଖତମ ନାଇଁ, ସରିଗଲା। ଖତମ କଣ କହୁଛ? ଖତମ।
ରୁଟି ସରିଗଲା, ଏବେ ଚାଉଳ ବଟା ହବ, ଘିଅ ବାହାର କରାହବ, ଲହୁଣୀ ଗ୍ରାଇଣ୍ଡିଙ୍ଗ ହବ ଏବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓକୁ ଏଣ୍ଡ କରିବା, ତାପରେ ନେକ୍ସଟ କାଲି ଦେଖିବା, କିଛି ସର୍ଟ ବ୍ଲଗ୍ କରିବା। ଟାଇମ୍ ତ ହେଉନି, କ'ଣ କରାଯିବ? ତ ଆମକୁ ବିଦାୟ ଦିଅ, ରହୁଛୁ। Good night, tata, take care.